ନମସ୍କାର। ଆଜି ଆମେ ଗୋଟିଏ ବହୁତ ବଢ଼ିଆ ରେସିପିଟି ତିଆରି କରିବା। ସେଇଟା ଆପଣଙ୍କ ଘରେ ଇଡ଼ଲି ବହୁତ ଗୁଡ଼ାଏ ହେଇଯାଇଛି, ତ ଖାଇ ଖାଇ ଆହୁରି ବି ବଳକା ଅଛି, ତ ଖାଇବାକୁ ଇଚ୍ଛା ହେଉନି ଆଉ ବଳକା ଇଡ଼ଲି। ତ ଚାଲନ୍ତୁ ଗୋଟେ ଫଟାଫଟ ରେସିପିଟି ବନେଇବା ଆଉ ଟେଷ୍ଟି ରେସିପିଟି ବନେଇବା ଚାଲନ୍ତୁ। ସେଥିପାଇଁ ମୁଁ ଗୋଟେ କରେଇ ନେଇଛି, ଲୁହା କରେଇ। ତାପରେ ମୁଁ ସେଥିରେ ଅଏଲ୍ ଆଡ଼୍ କରିଛି। ତାପରେ ମୁଁ ସେଥିରେ ଜିରା ଆଡ଼୍ କରିଛି। ଜିରାକୁ ଫୁଟି ସାରିଲା ପରେ ଆମେ ସେଥିରେ ବିରି ଡାଲି ପକାଇବା। ତାପରେ ଆମେ କଞ୍ଚା ଲଙ୍କାକୁ କାଟିକି ପକାଇବା। ତାପରେ ଭୃସଙ୍ଗ ପତ୍ର ପକାଇବା। ତାପରେ ଆମେ ପିଆଜ ପକାଇକି କଷିଲା ପର୍ଯ୍ୟନ୍ତ, ଟିକେ ସିଝିଲା ପର୍ଯ୍ୟନ୍ତ କଷିବା। ତାପରେ ମୁଁ ସେଥିରେ ଲୁଣ ପକାଇଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ, ବାସ୍ନା ହେବ। ତାପରେ ମୁଁ ସେଥିରେ ଧନିଆ ଗୁଣ୍ଡ 1 ଚାମଚ ପକାଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଛି। ତାପରେ ଆମେ ସେଥିରେ ଭଲ ଭାବେ ମିଶାଇଦେବା। ତାପରେ ମୁଁ ଟମାଟୋ ଦୁଇଟାକୁ କାଟିଛି। ଏଥିରେ ଟମାଟୋ ଚାହିଁଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଟମାଟୋ ପକାଇଲେ ଟେଷ୍ଟଟା ବହୁତ ଗୁଣ ବଢ଼ିଯାଏ। ତାପରେ ଆମେ ସେଥିରେ ମରିଚ ଗୁଣ୍ଡ ଆଡ଼୍ କରିବା, ଅଳ୍ପ ଟିକେ ପକାଇବା। ଯଦି ଆପଣ ତୀଖା ଖାଉନାହାନ୍ତି ତ ନ ପକାଇଲେ ବି ଚଳିବ। ତାପରେ ମୁଁ ସେଥିରେ ମସଲା ପକାଇଛି। ମୁଁ ଏଥିରେ ମ୍ୟାଗି ମସଲା ହାଫ୍ ଚାମଚ ନେଇଛି। ଏବେ ଆମେ ହାଫ୍ ଚାମଚ ପକାଇବା, ପରେ ହାଫ୍ ଚାମଚ ପକାଇବା। ସେ ସବୁକୁ ମସଲା ଗୁଡ଼ାକୁ ଏକତ୍ର କରି ମିଶାଇ ସାରିଲା ପରେ ଆମେ ସେଥିରେ ଇଡ଼ଲି ଖଣ୍ଡ ଗୁଡ଼ାକ ପକାଇବା। ଏମିତି ମୁଁ ଛୋଟ ଛୋଟ ଇଡ଼ଲି ହାତରେ ଖଣ୍ଡ କରିଦେଇଥିଲି। ତାପରେ ଆମେ ଏସବୁ ଟିକେ ମିଶାଇଦେବା, ଭଲ ଭାବେ ଘାଣ୍ଟିକି ମିଶାଇଦେବା। ତାପରେ ଆମେ ସେଥିରେ ପାଣି ଦେବା, କାହିଁକି ନା ଏଇଟା ଇଡ଼ଲି ଯାକ ପୂର୍ବରୁ ହେଇସାରିଛି ନା, ତ ସେଥିରେ ମସଲା ପଶିବନି। ସେଥିପାଇଁ ଆମେ ଟିକେ ପାଣି ଦେଇକି ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲେ କ'ଣ ହେବ ନା ମସଲାଟା ଭିତରକୁ ଯିବ। ଏମିତି ଯଦି ଇଡ଼ଲି ବହୁତ ଗୁଡ଼ାଏ ହେଇଯାଇଛି ଆଉ ଖାଇପାରୁନାହାନ୍ତି, ତ ଏହି ରେସିପିଟା କରନ୍ତୁ, ସମସ୍ତେ ହାତ ଚାଟିକି ଖାଇବେ। ବହୁତ ଭଲ ଲାଗିବ ରେସିପିଟା। ଛୋଟ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଇଡ଼ଲି ଖାଉନାହାନ୍ତି, ଏମିତି ଆପଣ କରିକି ମଧ୍ୟ ଦେଇପାରିବେ। କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ନମସ୍କାର।